3 ବର୍ଷ ପରେ ମା କୋଳକୁ ଫେରିଲା ସନ୍ତାନ। ପରିବାରରେ ଖୁସିର ମାହୋଲ। ପିଲା ପାଇଁ ମାମଲା ଥାନାକୁ ଯିବା ପରେ ପିଲାକୁ ଫେରି ପାଇଛନ୍ତି ପରିବାରବର୍ଗ। ପିଲା କାହାର ଏ ସମ୍ପର୍କିତ ଖବର ଗତ 25 ତାରିଖରେ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିଲା। 3 ବର୍ଷ ପରେ ମା କୋଳକୁ ଫେରିଲା ସନ୍ତାନ। ମାମଲା ଥାନାକୁ ଯିବା ପରେ ନିଜ ପିଲାକୁ ଫେରି ପାଇଲେ ପରିବାରବର୍ଗ। 2018 ମସିହାରେ ବିଶାଖାପାଟଣା ମେଡିକାଲରେ ମମତା ବେହେରା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ସ୍ୱାମୀ ଶାରଦାଙ୍କ ବନ୍ଧୁ ବ୍ରହ୍ମାନନ୍ଦ ଏବଂ ତାଙ୍କ ପତ୍ନୀ ରେଣୁବାଳାଙ୍କୁ ନବଜାତ ଶିଶୁର ଯତ୍ନ ନେବା ପାଇଁ ଅନୁରୋଧ କରିଥିଲେ। ଶାରଦା ଏବଂ ବନ୍ଧୁ ବ୍ରହ୍ମାନନ୍ଦ ଘରେ ଅନୁପସ୍ଥିତ ଥିବାବେଳେ ରେଣୁବାଳା ନବଜାତ ଶିଶୁକୁ ଧରି ଚମ୍ପଟ ମାରିଥିଲେ। ଶିଶୁକୁ ଫେରାଇବା ପାଇଁ ରେଣୁବାଳାଙ୍କୁ ଅନୁରୋଧ କରିଥିଲେ ଶାରଦା। ହେଲେ ପିଲାକୁ ଫେରାଇ ଦେବା ବଦଳରେ ସିମିଳିଗୁଡ଼ା ଥାନାରେ ରେଣୁବାଳା ଶାରଦାଙ୍କ ନାଁରେ ମାମଲା ରୁଜୁ କରିଥିଲେ। ବୈଦ୍ୟନାଥପୁର ପୋଲିସ ଏବଂ ଗଞ୍ଜାମ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ହସ୍ତକ୍ଷେପ ପରେ ନିଜ ପୁଅ ବିଶ୍ୱଜିତକୁ ଫେରି ପାଇଥିଲେ ଶାରଦା ବେହେରା ଏବଂ ମମତା ବେହେରା।
ପିଲା ଜଣେ ଘନିଷ୍ଠ ବନ୍ଧୁ ଚୋରେଇ କରେଇକି ତା ସ୍ତ୍ରୀ ନେଇଯାଇଛି। ହଁ, ରେଣୁବାଳା।
କେବେ ନେଇଥିଲେ? କେବେ ନେଇଥିଲେ?
ଏ 2-3 ବର୍ଷ, 3 ବର୍ଷ ହେଲା, 3 ବର୍ଷ ନେଇଯାଇଥିଲେ।
ଦେଖିବା ମୁଁ
ନେଲା ପରେ ଆମେ ଯେତେ ଖୋଜାଖୋଜି କଲୁ ପାଇଲୁ ନାହିଁ। ହେଲେ ପ୍ରମିଳା ମା ସହଯୋଗରେ ବ୍ରହ୍ମପୁର ଆସି ପଚରା ପଚରି କରି ଆଜି ପିଲା ଇୟାକୁ ପାଇଲୁ।
ଆଜି କ'ଣ ହେଲା?
ତାପରେ ମୋ ଘରକୁ ଆସିଲା ପରେ ବ୍ରହ୍ମାନନ୍ଦ ସ୍ତ୍ରୀ କ'ଣ କଲେ ନା, ତମ ଦେହ ତ ଭଲ ନାହିଁ, ଦେଖାଶୁଣା କରିବାକୁ କେହି ନାହାନ୍ତି, ତମେ ଆମ ଘରକୁ ଆସ, ଆମ ଘରେ ମୁଁ ଅଛି, ଦେଖାଶୁଣା କରିବି। ଠିକ୍ ଅଛି, ଆମେ ସେ କଥା ଭାବିକି ଆମେ ପଳେଇ ଆଇଲୁ। ଅର୍ଜେଣ୍ଟ ଡିସଚାର୍ଜ ହେଇଛି ମାନେ ସିରିୟସ୍ ହେଲା। ସିରିୟସ୍ ହେଲା ଏମିତି ମୁଁ କହିଲି, ବ୍ରହ୍ମା, ତମ ପାଖରେ ପୁଅ ରହିଛି, ମୁଁ ଯାଉଛି ମୋ ସ୍ତ୍ରୀ ଟ୍ରିଟମେଣ୍ଟ କରିବି, ତାପରେ ଆସିବୁ ପୁଅ ନେଇଯିବ। ତାପରେ ମୋ ସ୍ତ୍ରୀକି ନେଇ ପଳେଇ ଆଇଲି। ତାପରେ ତାଙ୍କର କ'ଣ ହେଲା କି ଅସୁବିଧା ମୁଁ କିଛି ଜାଣିନି, କିନ୍ତୁ ପରେ ମୁଁ ଶୁଣିବାକୁ ପାଇଲି ମୋ ସାଙ୍ଗମାନେ ସମସ୍ତେ କହିଲେ ନା ବ୍ରହ୍ମା ସ୍ତ୍ରୀ ଘରେ ନାହାନ୍ତି, କ'ଣ ଏ ପୋଲିସ କେସ୍ ପକେଇ ଡିସ୍ପ୍ୟୁଟ୍ କ'ଣ ହେଇଛି, କ'ଣ ଡିସ୍ପ୍ୟୁଟ୍ ହେଇଛି ମୁଁ ଶୁଣାଟା ଗଲେ ମୁଁ ଶୁଣିବାକୁ ପାଇଲି ତାଙ୍କ ସ୍ତ୍ରୀର କ'ଣ ଇଏ ହେଇଛି, ପୁଅ ନେଇକି ପୁଣି ପଳେଇଛନ୍ତି।
ସେପଟେ ଶାରଦାଙ୍କ ବନ୍ଧୁ ବ୍ରହ୍ମାନନ୍ଦ କହିଛନ୍ତି, ବିଶ୍ୱଜିତ ଆମ ପୁଅ ନୁହେଁ, ମୋ ସ୍ତ୍ରୀ ରେଣୁବାଳା ସେହି ଶିଶୁ ପୁତ୍ରଟିକୁ ଉଠାଇ ଆଣିଥିଲା। ଶିଶୁ ପୁତ୍ରଟିକୁ ଫେରାଇ ଦେବା ପାଇଁ କହିବାରୁ ଘରୁ ତଡ଼ି ମୋ ନାଁରେ ଥାନାରେ ଏତଲା ଦେଇଥିଲା ରେଣୁବାଳା। ରେଣୁବାଳା ବିଶ୍ୱଜିତକୁ ନେଇ ତାଙ୍କ ଭାଇ ସୀମାଞ୍ଚଳଙ୍କ ସହିତ ବ୍ରହ୍ମପୁର ବଡ଼ ଖେମୁଣ୍ଡି ସାହିରେ ରହୁଥିଲେ। 3 ବର୍ଷ ପରେ ପରିବାରବର୍ଗ ନିଜ ଛୁଆ ଫେରି ପାଇଥିବାରୁ ଧର୍ମର ଜୟ ହୋଇଥିବା କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ପୁଅଟେ ଜନ୍ମ ହେଇଥିଲା, ଆମର ତ ପିଲା ଛୁଆ କିଏ ନାହାନ୍ତି। ଏ ମଧ୍ୟ ସ୍ତ୍ରୀ ମଧ୍ୟ ଦେଖିବାକୁ ଯାଇଥିଲା, କହିଲା ନାଇଁ ମୁଁ ଛୋଟବେଳୁ ତ ଆମେ ଟିକେ ପାଳନ ପୋଷଣ କରିପାରିବୁ, କିଛି ଅସୁବିଧା ନାହିଁ। ତା ମା ମଧ୍ୟ ଦେହ ମଧ୍ୟ ଖରାପ ଥିଲା, ରଖିଥିଲେ ଆଣିକି ତା ଘରକୁ ନେଇକି ଯେତେବେଳେ ରଖିଥିଲେ, ମୁଁ କହିଲି ହଁ ଆସିବ ଆସିବ। ମୁଁ ମଧ୍ୟ ସବୁବେଳେ ସାହାଯ୍ୟ ବି ମୁଁ କରିଛି, କାରଣ ଯେହେତୁ ମୋ ସ୍ତ୍ରୀ ନେଇକି ରଖିଛନ୍ତି, ମୁଁ କହିଲି ଆସିବ ସେ ରହିବ। ତାପରେ ଯେତେବେଳେ ହଠାତ୍ ମୁଁ ଗୋଟେ ଥର ଧରିକି ଆସିଲି, ବ୍ରହ୍ମପୁର ଆସିଲି, ମୁଁ କହିଲି ନେଇଯିବା ପିଲାକୁ ନେଇକି ଦେଇଦେବା। ତାପରଦିନ ଯାଇକି ମନା ଗୋଟେ ଏଫଆଇଆର୍ ଯେଦିନ କରିଦେଇକି ପଳେଇଲେ, ମୁଁ ଜଣେଇଲି ସାଙ୍ଗକୁ, ନା ମୋନା ସେ ଗୋଟେ ଏଫଆଇଆର୍ କରିଛନ୍ତି, ମୁଁ ଏବେ ଡାକିପାରିବି, ତୁମେ ନିଜେ ଡାକ।
ପିଲାବେଳୁ ବନ୍ଧୁ ହେଇକିରି ବର୍ତ୍ତମାନ ପିଲାକୁ ମାନେ ସେ ଡେଲିଭରି ପାଇଁ ଆସିଥିଲେ, ଆସି ଆଉ ଦେଖିବାକୁ ଯାଇଥିଲେ, ଦେଖିବାକୁ ଯାଇକିରି ଆସିକିରି ସେ ଛୁଆକୁ 6 ଦିନରୁ ତାକୁ ଉଠେଇ ଚୋରେଇକି ଧରି ପଳେଇଥିଲେ ବୋଲି ତାଙ୍କ ମା କହିବାଟା। ଯାହାହେଲେ ମିଛ କହୁଛନ୍ତି। ହେଲେ ପୁଅ ଝିଅ ମାନେ ପୁଅ ଏଇଠି ତାଙ୍କର 2ଟା ଝିଅ ପୁଅ ଆଉ ଗୋଟେ ଝିଅ। ଏବେ ଏଇ ପୁଅଟାକୁ ଯେଉଁ ପାଇଲେ ଆଜି, ଯାହା ହଉ ବହୁତ ଗୋଟେ ବଡ଼ କଷ୍ଟ ହେଲା।
ପିଲା ପାଇଁ ଏପଟେ ସେପଟେ ହେଉଥିବା ପରିବାରବର୍ଗ 3 ବର୍ଷ ପରେ ପିଲା ଫେରି ପାଇଥିବାରୁ ଖୁସି କହିଲେ ନ ସରେ। ବିଶ୍ୱଜିତକୁ ଫେରି ପାଇଥିବା ବାପା ମା ଖୁସିରେ ଏବେ ତାର ଡାକ ନାମ ରଖିଛନ୍ତି ସୁମିତ। ସୁମିତଙ୍କ ଭବିଷ୍ୟତ ଜୀବନ ସୁଖମୟ ହେଉ, ଏହା ହିଁ କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।